ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଦଶହରା ପୂଜା ଷ୍ଟାର୍ଟ ହେଇ ସାରିଲାନ। ତ ମୁଇଁ ଆଉ ମୋର୍ ଦାଦା ଯାଉଛୁ ମୋର୍ ମଝିଆ ଦିଦି ଘରକେ ତୁରେକେଲା। ତ ସେ ସେନ ଭେଜିତା କଲା, କାଏଁଯେ କି ତାକର୍ ଘରେ ଥିଲା ଯେନ୍ଟା ପୂଜା ଥିଲା, କାଣା ଘର ପୂଜି ମାନେ ଦେବାର୍ ଥିଲା, ତ ସେ ଆସିନି ପାରଲା। ତ ଆମେ ତାର୍ ସବୁ ଶାଢ଼ୀ ପଟା ଆଉ ମୋର୍ ଜିଜୁ ଲାଗି ସାର୍ଟ ଆଉ ତାର୍ ପୂଜା ଖଞ୍ଜା ଧରିକନା ଯାଉଛୁଁ ତୁରେକେଲା। ତ ଆମେ ଏଇଟା ଅଟକିଛୁ। ତ ଦେଖିପାରୁଥିବେ ଟ୍ରେନ୍ ଯାଉଛି, ତ ସବେ ଅଟକି ଦେଇଛନ୍। ତ ମୋର୍ ବଡ଼ ଦିଦି କଲା ଜେମାଭଟାରେ ଆଉ ମୋର୍ ମଝିଆ ଦିଦି କଲା ତାର୍ ଶାଶୁ ଘରେ। ତ ଆମେ ଯାଉଛୁଁ ତୁରେକେଲା, ଯେନକି ମୀନା ବଜାର ଆସିଛେ, ଦୁଲି ଦୁଲାକେ ଛାଡ଼ି କରି ସବୁ ଦୁକାନ ବଜାର ବସିଛେ। ତ ଆମେ ଫାଇନାଲି ତୁରେକେଲା ପହଞ୍ଚି ଆସିଲୁନ। ତ ବହୁତ ଏନ୍ଜୟ କର୍ମୁ ବୋଲି ଭାବିଛୁ। ତ ଯାଉଁ କାଣା ହଉଛେ। ତ ମେଘ ବି ହେନ୍ତା ଧରିଥିଲା ଟିକେ ଟିକେ। ତ ଦେଖ, ଏଇଟା ତୁରେକେଲା ଆମେ ପହଞ୍ଚି ସାରିଲୁନ। ତ ମୁଇଁ ତୁରେକେଲାର କିଛି କିଛି ଜାଗା ଦେଖେଇ ଦଉଛେ ରାସ୍ତାର ଆପଣମାନକେ। ତ ଏଇଟା ହଉଛି ବନ୍ଧ। ତ ଏଇଠାନକେ ଆଏସନ୍ ଗାଧି। ତ ଆମର ଗାଁରେ ତ ଲାହାତକେ ଗାଧି ଆସନ୍, ତ ଇନ ବନ୍ଧକେ ଗାଧି ଆସନ୍, କାଏଁଯେ ଲାହାତ ନାଇଁ ନ ଇନ। ତ ଏଇଟା ହଉଛି ଦେଖ, ଇନ ପୋଲିସ ଷ୍ଟେସନ ଅଛି ଏଇଟା। ତ ବହୁତ ବଡ଼ ଗାଁ ତୁରେକେଲା, ବହୁତ ଭଲ୍ ବି ଲାଗ୍ସି। ତ ଯିମା ଚାଲ ମୋର୍ ଦିଦି ଘରକେ। ରନ୍ଧା ବଢ଼ା ଷ୍ଟାର୍ଟିଂ କେ। ତ ଫ୍ରେଣ୍ଡ ଦେଖ, ମୁଇଁ ଆସି ସାରିନ ତୁରେକେଲା। ତେବେ ତାହେଲେ ସବକେ ଜୁହାର ଜୁହାର, ସବକେ ମୁଇଁ ଆପଣଙ୍କୁ ଦେଖାମି। ତ ଏଇଟା ମୋର୍ ଦିଦି ରନ୍ଧା ବଢ଼ା କରୁଛି। ତ ଚାଲ ବାହାରକେ ଯିମା। ନମସ୍କାର। ନମସ୍କାର। ଏ ମା ଗୋ। ତ ଫିର୍ ଏଇଟା ଘରୁ ମୋର୍ ଦିଦିକେ ଖଞ୍ଜା ଖୁଞ୍ଜି ପଠେଇ ଦେଇଥିଲି। ତ ଏଇଟା ରେଡ଼ି କରିଛି ଗାଧି ଯିବାର୍କେ। ତ ଦେଖ, ତାର ସବୁ ପୂଜା ଖଞ୍ଜା ରେଡ଼ି କରିଛି ଏବେକା। ତ ଫେର୍ ନା ଆମେ ଆସ୍ନୁ କି ନି ଆସ୍ନୁ, ମୁଇଁ ରାସ୍ତାରେ ଭାବିଥିଲି ଆସୁଥିଲି ବହୁତ ବର୍ଷା ହେବା। ତ ନା ବହୁତ ଜୋରେ ବର୍ଷା ହଉଛେ ବାହାରେ, ଯେନ୍ଟାକି ବାହାରି ନି ହେବାର୍, କେହି ଗାଧି ନି ଯିବା। ତ ମୁଇଁ ଆଉ ମୋର୍ ଦିଦି ଭାବିଛୁ ପାଖର୍ ବନ୍ଧକେ ଗାଧି ଯିବାର୍କେ। ତ ଆପଣଙ୍କୁ ବନ୍ଧ ବି ଦେଖାମି। ତ ଚାଲେ ମୋର୍ ଦିଦିକେ ଶାଢ଼ୀ ଦେଖେଇଦେମା ଆନଲାଟା। ତ ଏଇଟା ମୋର୍ ଦିଦିକେ ଦେଖ, ମୋର୍ ଦିଦି ବ୍ଲାଉଜ୍ ସିଲେଇ ଦେଇଛେ ଡିଜାଇନ୍ କରି, ଆଉ ଏଇଟା ତାର୍ ଲାଗି ଶାଢ଼ୀ, ଆଉ ମୋର୍ ଦାଦାର୍ ଲାଗି ସାର୍ଟ। ତ ଦେଖ କେତେ ବଢ଼ିଆ ଦିଶୁଛେ। ତ ତାହାକେ ପଚରୁ କେନ୍ତା ଲାଗଲା ଯେ। କେନ୍ତା ଲାଗଲା? ମୁଇଁ ହେଥିର୍ ସାଙ୍ଗେ ସିଲେଇ। ଆମେ ଆସ୍ଲୁ ନ ଗାଧି ବନ୍ଧକେ। ତ ଏଇଟା ହଉଛି ବନ୍ଧ ଦେଖ। ତ ଏତ୍କି ବଡ଼୍ ବି ନାଇଁ ନ, ଲେକିନ୍ ବହୁତ ଭଲ୍ ଲାଗ୍ସି, କାହିଁକି ବନ୍ଧ ନା ଆମେ ବହୁତ ଗାଧୁଆ ଗଲୁ ଛୋଟ୍ ବେଲେ, କାହିଁକି ତୁରେକେଲା ମୋର୍ ମାମୁଁ ଘରର୍ ବି ଗାଁ ଆର୍ ମୋର୍ ଦିଦି ଘରର୍ ବି ଗାଁ। ତ ବହୁତ ଭଲ୍ ଲାଗ୍ସି ବନ୍ଧ। ଛୋଟ୍ ବେଲେ ବହୁତ ମସ୍ତି କରୁ ବନ୍ଧେ। ତ ଏବେକାରେ ମୋର୍ ଦିଦି ଏକଲା ହିଁ ପୂଜା କରୁଛି, କାହିଁକି ବର୍ଷା କରୁଥିଲା ନା, ତ ସବେ ନଲ୍ ମାନକେ ବି ଗାଧି ଦେଲେ ଆଉ ପୂଜା କରିଯିବେ। ତ ମୋର୍ ଦିଦି ଭାବିଲା କି ଚାଲ୍ ବନ୍ଧକେ ଯୋଉ ଗାଧି ଆନମା କହିଲା। ତ ଏଇଟା ବି ବନ୍ଧକେ ଆସିଛୁ ଗାଧି। ତ ଭିଡ଼ିଓ କରିଦେଇଥିଲି, ମୋର୍ ଦିଦି ପୂଜା କରୁଛି। ତ ଚାଲ ଭିଡ଼ିଓଟା ଏନ୍ଜୟ କର। ବାହାରେ କାଣା କଲା ଦେଖିପାରୁଥିବେ, ସେ ଆଡ଼ର ଘାଣ୍ଟେ ବି ଅଧା ଗାଧୁଛନ୍। ତ ସେନେ ମୋର୍ ମାମୁଁ ଘରର ପଡ଼ାଟା ଗାଧୁଛନ୍, ପୂଜା କରଛନ୍। ତ ମୁଇଁ ଆଉ ମୋର୍ ଦିଦି ଅଲଗା ଘାଣ୍ଟେ ପୂଜା କରଛୁ। ତ ଏବେକା ପୂଜା ସରିଲା, ତ ଏବେକା ମୋର୍ ଦିଦି ପାଏନ୍ ଦେଇକନା ଘରକେ ଯିମୁ। ତ ଫ୍ରେଣ୍ଡ, ଏତେ ବର୍ଷା ହଉଥିଲା ନା, ତ ପୂଜା ବି କେହି କରିନି ଆସବାର୍। ତ ଦେଖିପାରୁଥିବ ପୁରା ଜଙ୍ଗଲ ଅଛି ପଛଆଡ଼େ। ତ ମୁଇଁ ଆଉ ମୋର୍ ଦିଦି ଏକା ଆସିଛୁନ ଘାଟକେ ପୂଜା କରି। ଆଉ ବର୍ଷା ଲାଗି ନା କେହି ଭଲସେ ନି ଆଇବା, କାହିଁକି ଗାଁରେ ନା ତିନି ଚାରିଟା ବନ୍ଧଲି ଅଛି, ଯେନ୍ଟାକି ଆମର୍ ଗାଁରେ ଲାହାତ ଅଛି ମୁଇଁ କହିଥିନି। ତ ଏଇନା ହେନ୍ତା ସୁବିଧା ନି ନ, ତ ବନ୍ଧକେ ଏକା ଗାଧି ଆସନ୍। ଆଉ ଦେଖିପାରୁଥିବେ ପୁରା ପାଗଟା କେନ୍ତା ହେଇଛି, ପୁରା ମେଘ ପାଗ ଧରିଛି। ତ କେହି ଗାଧି ନି ଆସବାର୍। ତ ବର୍ଷା ବହୁତ କଲା ନା, ତ ମୁଇଁ ଆଉ ମୋର୍ ଦିଦି ଜଲ୍ଦି ପଲେଇ ଆସ୍ନୁ ଗାଧି। ତ ଏଇଟା ମୋର୍ ଦିଦି ଗାଧି ସାରିଲାନ ଆଉ ପୂଜା ବି କଲାନ। ତ ଏବେକା ଯାଉଛୁଁ ଘରକେ, ତ ରେଡ଼ି ହେମା। ଆଉ ବେଶୀ ବର୍ଷା ନି କଲେ ଆପଣକେ ମନ୍ଦିରକେ ଯାଇକିନା ବି ଭିଡ଼ିଓଟେ ଦେଖାମି। ଆଉ ବେଶୀ ବର୍ଷା କଲେ ତ ବି ବେଶୀ କି କମ୍ କଲେ ବି ଯିମା। ତ ଚାଲ ଭିଡ଼ିଓଟା ଏନ୍ଜୟ କର। ତ ଦେଖ ପୁରା କେନ୍ତା ଜଙ୍ଗଲ, ତ ଜଙ୍ଗଲ ଭିତରକେ ଗାଧି ଆବାର୍କେ ପଡ଼୍ସି। ପଡ଼ିଛି ରନ୍ଧା ଡ୍ୟୁଟି, ତ ମୁଇଁ ଏବେକା ରାନ୍ଧୁଛେଁ। ତ ଏଇଟା ଆଲୁ ଆଉ ପୋଟଲ, ତ ଦାଏଲ୍ ଭାଜି ସାରିଲୁନ, ଆଲୁ ଆଉ ପୋଟଲ ଭାଜମି। ତ ଏଇଟା ଦେଖ, କୁକୁର ଶୋଇଛି ଘରେ ପୋତିଛନ୍। ଆଉ ଏଇଟା ମୁଇଁ ଏବେକା ରାନ୍ଧୁଛେଁ, ତାପରେ ରାନ୍ଧି ସାରିଲେ ଯିମା ମନ୍ଦିର ଆଡ଼କେ। ତ ଚାଲ ଜଲ୍ଦି ମୁଇଁ ରାନ୍ଧୁଛେଁ। ତ ଫ୍ରେଣ୍ଡ, ଆମେ ରେଡ଼ି ହେଇସାରିଲୁ। ତ ଦେଖ ମୋର୍ ଦିଦି ଶାଢ଼ୀ। ତ ମୋର୍ ଦିଦି ବି ରେଡ଼ି ହେଇସାରିଲାନ, ମୁଇଁ ବି ରେଡ଼ି ହେଇସାରିଲିନ। ତ ମୋର୍ ଫ୍ରକ୍ଟା ଦେଖ, ହ୍ୱାଇଟ୍ କଲର୍ ଫ୍ରକ୍, ଆଉ ମୋର୍ ଦିଦି ସିଆଡ଼େ ଅଛି, ତାରଟା ପିଙ୍କ କଲର୍। ତ ଏବେକା ଯିମା ଆମେ ଦୁର୍ଗା ମଣ୍ଡପକେ।
ଯେନେ କି ମାନେ ପୂଜା ଚାଲିଛି। ତ ଚାଲ, ମୁଇଁ ଆପଣଙ୍କୁ ତୁରେକେଲାର ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଆପଣଙ୍କୁ ଦେଖାମି। ଆଉ ମୀନା ବଜାର ତ ମାନେ ଦୁଲି ଦୁଲାନି ଆସି ଛୁଆମାନଙ୍କର ଦୁଲି ଆସିଛି, ଦୋକାନ ମାନେ ଲାଗିଛି, ମୁଇଁ ଆପଣଙ୍କୁ ଦେଖାମି। ତ ଚାଲ, ଭିଡ଼ିଓଟା ଏନ୍ଜୟ କର। ତ ଫ୍ରେଣ୍ଡ, ଆମେ ଦୁର୍ଗା ମନ୍ଦିର ଆସି ସାରିଲୁନ। ତ ଏତେ ବର୍ଷା କରୁଥିଲା ନା, ତ ସେନ ବସି ବି ନି ହଉଥିଲି। ତ ସବେ ଠିଆ ଠିଆ ପୂଜା କରିଦେଲେ ଆଉ ଯେତେ ଭୋଗ ରାଗ ନେଇଥିଲେ ସବୁ ଚଢ଼େଇ ଚୁଢ଼ା ଦେଲେ। ତ ବହୁତ ଖରାପ ଲାଗିଲା, କାହିଁକି ଆମେ ଆସ୍ନୁ ଆଉ ବର୍ଷାଟା ଷ୍ଟାର୍ଟ ହେଲା ଆଉ ମୀନା ବଜାରଟା ବି ବନ୍ଦ ହେଇଥିଲା ଷ୍ଟାର୍ଟିଂରେ ଦିନ। ତ କାଁ କର୍ମା, ଏନ୍ତା ଏକା ଠିଆ ଠିଆ ପୂଜା କନୁ ଆଉ ପଲେଇ ଆସ୍ନୁ। ତ ହେତ୍କି ଖାସ୍ ବି ନି ଲାଗି ଦଶହରା ପୂଜା। ଏନ୍ତା ଗାଁରେ ଥିଲେ ଭଲ୍ ଲାଗିତା। ଭାବିଥିନି ଏନ୍ଜୟ କର୍ମି, ତ କରିନି ପାରନି ହେତ୍କି। ତ ଫ୍ରେଣ୍ଡ, ଏଇଟା ହଉଛି ସକାଳ ଟାଇମ୍ର। ତ ମୋର୍ ଦିଦି ଗାଧି ଗୁଧା କାନା ଆସିଲା ଆଉ ମୋର୍ ଦାଦା ବି ଆସିଲେ ଗାଧି ଗୁଧା କାନା।
ସିରିଆ ମୋବାଇଲ ନେଇଥିଲା କିରେ ଘାଟକେ?
ତ ଏଇଟା ଧୂପ ଚୁଲି ଉତରେଇ ଦଉଛେ ଆଉ ପୂଜା କରିଦଉଛେ। ତ ମୋର୍ ବଡ଼ ଦିଦି ସେନ ଉପାସ ଥିଲା ତେଲ୍। ତ ମୋର୍ ବଡ଼ ଦିଦି ନିକେ ଫେର୍ ବି ଯିବା ଏବେକା ବାଇକ୍ରେ, ତ ସେନ ଫେର୍ ଉତରି ହେବା।
ନି ଦେଖିକିନା ଆସଲୁ।
ତ ଦେଖ, ଭିଡ଼ିଓଟା ଏନ୍ଜୟ କର। ତ ଫ୍ରେଣ୍ଡ, ଆଜିର ମୋର୍ ବ୍ଲଗ୍ଟା ଏଇଟା ଥିଲା। ତ ଆଜିର ମୋର୍ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ।
କି ଗୋଟେ ଭଲସେ କଥା ହେଲେ କହିତୁ ଯେ ଲାଭ ଦେତା ହେଲେ କେନ୍ତା କରବୁ ଯେ କର ବୋଲସୁ ଯେ ସେ ଜଣେ ବି।
ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ଆଉ ମୋତେ ଏତେ ସାରା ଢେର ସାରା ପ୍ୟାର ଦେବାର୍କେ thank you so much. ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ଟେକ୍ କେୟାର, ବାଏ ବାଏ।